ପାଗଳ ହେଇଗଲୁ। ଲେଙ୍କାକୁ ଦେଖା।
କାହାକୁ? ଏଇ ଚୁଞ୍ଚୁଲି ଆସିଛି।
ଯୋଉ ମାମା ଚୁଞ୍ଚୁଲି।
ମୋ ସାଙ୍ଗମାନଙ୍କ ସାଙ୍ଗରେ ଭେଟ ହେଇକି ମୋତେ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଆହୁରି ବି ଜାଗା ବୁଲିବାର ଅଛି, ଯିବା, ଫଟୋ ଫଟୋ ଦେଖିବା, ବୁଲିବା ଆଉ।
ମାମା, ଚୁଞ୍ଚୁଲି ଟିକେ କହିଲ।
ଚୁଞ୍ଚୁଲି ଆସିଛି।
କେତେଟା ହେଲାଣି ଦେଖ। ଏ ବାପା, କେତେଟା
ଚାରିଟା।
ଚାଉଳ ପକେଇଲୁ।
ଏ ଚୁଞ୍ଚୁଲି।
ଚାରିଟା ହେଲାଣି।
ଚୁଞ୍ଚୁଲି, ମୋର ଆଉ ଗୋଟେ ସାଙ୍ଗକୁ ବି
ପୁରା ଖୁସି ଯାଇଛି।
ଖସି ଯାଇଛି, ଦେହ ଭଲ ନଥିଲା ତ ସେଥିପାଇଁ ଆଉ।
ମୋଟା ହେଇଛି, 6 ମାସ ତତେ ଖାଇ।
ଚୁଟି। ମୋ ଚୁଟି ବା ସବୁ ମୋ ଦେହର ବସାଇକି ନେଇଯାଉଛି। ଏଇ କନା ଭାଇ, ମୁଁ ଆସେ ଆସେ। ଦେଖନ୍ତୁ ରାମ ମନ୍ଦିର, ଇଏ ହେଉଛି ବାଲିପଡ଼ା ରାମ ମନ୍ଦିର। କେତେ ସୁନ୍ଦର ଭାବରେ ଦେଖନ୍ତୁ ମନ୍ଦିର ଏବେ ରିସେଣ୍ଟଲି ପ୍ରତିଷ୍ଠା ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆସିଛି ବାଲିପଡ଼ା ରାମ ମନ୍ଦିର ବୁଲି। ତ ଏବେ ଏଇଟା ନୂଆ ପ୍ରତିଷ୍ଠା ହେଇଥିଲା, ମାନେ ଏଇଟା ଆଗରୁ ଗୋଟେ ଛୋଟ ଇଟାର ଘର ଥିଲା। ତ ଦେଖନ୍ତୁ ଏବେ କେତେ ସୁନ୍ଦର ଭାବରେ ମନ୍ଦିର ହୋଇଯାଇଛି। ତ ପୁଅ ହେରିକା ଯାଉଛନ୍ତି ମନ୍ଦିର ଭିତରକୁ, ମୁଁ ତ ଯାଇପାରିବିନି କାହିଁକି ନା ଆମର ଛୁତିକିଆ ହେଇଥିଲା, ତ ମୁଁ ମୁଣ୍ଡ ଧୋଇନି, ସେଥିପାଇଁ ମୁଁ ଯାଇପାରିବିନି। ତ କେତେ ସୁନ୍ଦର ଲାଗୁଛି ମୋତେ, ମାନେ ଏତେ ବର୍ଷ ପରେ ଆସିକି ବହୁତ ଖୁସି ଲାଗୁଛି। ତ ଆପଣମାନେ ତ ଦେଖିଲେ ମୋ ମାଉସୀ କେମିତି ପୁରା କାନ୍ଦି ପକେଇଲା। ବହୁତ ହି ଭଲ ଲାଗୁଛି। ଆମେ ଛୋଟ ଛୋଟ ହେଇଥିଲୁ, ଆମେ ଏଇଠିକି ଆସୁ। ମନ୍ଦିର ଏତେ ମାନେ ଜଣା ପଡ଼ୁନଥିଲା ଏଠି ମନ୍ଦିର ଅଛି ବୋଲି, କିନ୍ତୁ ଏବେ ଇଏ ଗଲା ପରେ।
କବାଟ ଦେଇକି ଯିବେ।
ତ ଆପଣମାନେ ତ ଦେଖିଲେ, ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଭଲ ଲାଗୁଛି କି ନା ନାଇଁ ମନ୍ଦିର। ମୁଁ ତ ମନ୍ଦିର ଭିତରକୁ ଯାଇନି, ପୁଅ କ୍ୟାମେରା ନେଇଥିଲା, ଭିତରେ ସୁଟ୍ କରିକି ଆଣିଛି। ଦେଖନ୍ତୁ, ଏଇଟା ହେଉଛି ଯାତ୍ରା ପଡ଼ିଆ। ତ କିଛି ବି ସେମିତି ହେଇନି। ଏଇଠି ବିମାନ ସବୁ ରୁହେ, କେଉଁ କେଉଁ ଗାଁରୁ ବି ସବୁ ବିମାନ ଆସେ, ସବୁ ଲେଖି ଦିଆହେଇଯାଇଛି ପୋଷ୍ଟରରେ। ଆଉ ଏଇଟା ଦେଖନ୍ତୁ, ଯେଉଁମାନେ ସେଲ୍ଫି ଉଠେଇବା ଡେକୋରେସନ୍ କରିଦେଇଛନ୍ତି, ସେଲ୍ଫି ଉଠେଇବା ଡେକୋରେସନ୍ କରିଦେଇଛନ୍ତି। ଆଗରୁ ବଢ଼ିଆ ପଡ଼େ, ଷ୍ଟେସନାରୀ ହେରିକା ସବୁ ଦୋକାନ ବାଡ଼ି ସବୁ ପଡ଼େ। ତ ଏଥର ସେମିତି କିଛି। ବୁଲିବା ପାଇଁ। ହଁ, ସେ ମୁଁ ଯାଉଛି ଯାଉଛି ହେଲା, ତୁ ଥା। ବହୁତ ଦିନ ପରେ ଆସିଲି ତ ପୁଅ ଯିଏ ସେ ରହୁନି, ତ ମୁଁ ଯିବାକୁ ପଡ଼ିବ ଘରକୁ, କାହିଁକିନା ତାର ଦୋକାନ ବି ଅଛି। ଯାଉଛି। ହଁ, ଶୋଇଛି ଶୋଇଛି। ହଁ, ମୁଁ ଯାଉଛି ଭାଉଜ। ମଉସା, ମୁଁ ଯାଉଛି ହେଲା।
ସେ ଫଟୋ ଉଠେଇ।
ଆସ ଏଇଠି।
ମୁଁ ଦେଖିବି ଫଟୋ, ବହୁ ଫଟୋ ଉଠେଇ।
ମୋ ମଉସା ଇଏ।
ହ୍ୟାଲୋ, ବହୁ ଫଟୋ ଉଠେଇଲେ ଟିକେ।
ମାମୁଁ ଅଛନ୍ତି?
ତୁ ନେଲୁ ତ ଇଏ?
ହଁ, ନାଇଁ, ବ୍ୟାଗଟା ଆଣି ଆଣୁନୁ ଟିକେ ବ୍ୟାଗଟା।
କୋଉଠି ଥୋଇଛୁ? ମୁଁ ଆଣିବାରି ତା ମୁଣ୍ଡ ଇଏଟାକୁ।
ତ ମୁଁ ଯାଉଛି ଏବେ। ହଁ, ଯିବି। ଆମେ ଏବେ ଯାଉଛୁ, ବାହାରିଲୁଣି ଯିବା ପାଇଁ। ଦେଖନ୍ତୁ ମୋତେ କେତେ ସବୁ ବାଟେଇବାକୁ ଆସିଛନ୍ତି।
ଆସିକି ଘରେ ପହଞ୍ଚିଲି। ତ ଏଇ ଦିନ ସାରା ମୋ ମାଉସୀ ଘରେ ମୁଁ ଟାଇମ୍ ସ୍ପେଣ୍ଡ କଲି। ଆଉ ଦିନ ସାରା ତ ନୁହଁ, 1, 1:30 ବେଳକୁ ଗଲୁ। ତ ଏବେ ଆସିକି ପହଞ୍ଚିଲୁ। ଏବେ କେତେଟା ହେଇଛି? ଏବେ 8ଟା ବାଜିଲା। ଏତେ ମଜାମସ୍ତି କଲି। ଆଉ ସେଠି କ'ଣ କି ମୁଁ ଛୋଟ ଛୁଆ ବେଳୁ ଯାଇକି ସେଠି ରହିଥିଲି, ତ ପାଠ ପଢ଼ୁଥିଲି ଆଉ ବଡ଼ ହେଇଛି କହିଲା ବେଳକୁ ସେଠି, ଛୋଟରୁ ବଡ଼ ହେଇଛି କହିଲା ବେଳକୁ ସେଠି। ତ ସେମାନେ ମୋତେ ବହୁତ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ବଡ଼ କରିଛନ୍ତି। ତ ବହୁତ ବର୍ଷ ପରେ ମୁଁ ଗଲି। ଆଉ ରହିଥାନ୍ତି, କିନ୍ତୁ ଆମ ପୁଅର ଦୋକାନ ବନ୍ଦ ହେଇଯିବ ଯଦି ସେ ରହିବ, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ମୁଁ ବି ରହିବିନି, କାହିଁକିନା ମୁଁ ଡେଲି ଭୁବନ ଯାଉଛି ନା, ତ ମୋର ବି ଛୁଟି ନାହିଁ, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ମୁଁ ତ ଏବେ ଆସିକି ପହଞ୍ଚିଲି। ତ ଯାଉଛି କ'ଣ ଟିକେ ଖାଇବି, ଧୋଇ ଧୁଆଇ ପଡ଼ିବି। ଖାଇଛି ତ ସେଠି ପେଟ ପୁରା ଫୁଲ୍ ହେଇଯାଇଛି ଆଜି, ମାନେ ଖାଇ ଖାଇକା ସମସ୍ତଙ୍କ ଘରେ ତ ସବୁଆଡ଼େ ଆଜି ବୁଲିଲି। ତ ମାନେ କିଛି କିଛି ଭିଡ଼ିଓ ବି ମୁଁ ବନେଇନି, ଯେତିକି ଜାଗା ବୁଲିଲି। ତ ଯେତିକି ବନେଇଛି ଆପଣମାନେ ଦେଖିବେ। ତ ଭଲ ଲାଗିଲେ କମେଣ୍ଟରେ କହିବେ। ମୋ ପୁରୁଣା ସ୍ମୃତି ସେ କହିଲା ବେଳକୁ ତ ଦେଖିଲେ ତ ଆପଣମାନେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, good night.